ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ଏହି ପବିତ୍ର ଦିବସ, 2023ର ବିଦାୟ ଏବଂ ଇଂରାଜୀ ନବବର୍ଷ 2024ର ଶୁଭ ଆଗମନ। ଏହି ପରିପ୍ରେକ୍ଷୀରେ ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା ଜଣାଇ ସମସ୍ତଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା କରି ମୋର ଆଜିର କବିତା ପ୍ରସ୍ତୁତ କରୁଛି, ନବବର୍ଷର ଶୁଭ ଆଗମନ। ନବବରଷର ଶୁଭ ଆଗମନୀ ହୃଦୟ ତୋଳୁଛି ମୂର୍ଚ୍ଛନା, ନୂତନ ସୂର୍ଯ୍ୟର ସୁଦୀପ୍ତ ଆଭାରେ ଭରୁଛି ନୂତନ ପ୍ରେରଣା। ମୋର ମନତଳ ଅକୁହା ଆବେଗେ କରେ ବିଭୁପାଦେ ବନ୍ଦନା, ଦୂର ହୋଇଯାଉ ପ୍ରତିଟି ପରାଣୁ ଯେତେ ସବୁ ବ୍ୟଥା ବେଦନା। ଏ ନବ ବରଷ ସୁରଭିତା ହୋଇ ଜୀବନରେ ଭରୁ ଉର୍ଜନା, ସ୍ନେହ ଶରଧାରେ ବାନ୍ଧି ସମସ୍ତଙ୍କୁ ହରିନେଉ ଜ୍ୱାଳା ଯନ୍ତ୍ରଣା। ପ୍ରତି ହୃଦେ ଜାଳି ପ୍ରେମର ଆଲୋକ ବୁହାଉ ପ୍ରୀତିର ଝରଣା, ପ୍ରୀତି ଫଲଗୁର ସୁଲଳିତ ଧାରେ ଜାଗି ଉଠୁ ପୁଣ୍ୟ ଭାବନା। ସେହି ଭାବନାରେ ସିକ୍ତ ହୋଇ ପ୍ରାଣ ଗାଇ ଉଠୁ ପ୍ରଭୁ ବନ୍ଦନା, ନବପ୍ରଭାତରେ ନବୀନ ଉର୍ଜାରେ ଶତନାମ ଢାଳୁ ମନ୍ତ୍ରଣା। ସେହି ଭାବନାରେ ସିକ୍ତ ହୋଇ ପ୍ରାଣ ଗାଇ ଉଠୁ ପ୍ରଭୁ ବନ୍ଦନା, ନବପ୍ରଭାତରେ ନବୀନ ଉର୍ଜାରେ ଶତନାମ ଢାଳୁ ମନ୍ତ୍ରଣା। ନବପ୍ରଭାତରେ ନବୀନ ଉର୍ଜାରେ ଶତନାମ ଢାଳୁ ମନ୍ତ୍ରଣା। ସେହି ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରତି ପ୍ରତ୍ୟେକଙ୍କର ଜୀବନକୁ ସୁଖମୟ, ଶାନ୍ତିମୟ, ପ୍ରେମମୟ, କର୍ମମୟ, ଇଷ୍ଟମୟ କରି ତୋଳନ୍ତୁ। ସମସ୍ତଙ୍କ ପାଇଁ ଏହି ଇଂରାଜୀ ନବବର୍ଷଟି ଶୁଭଙ୍କର ହେଉ, ମଙ୍ଗଳପ୍ରଦ ହେଉ, ଏହା ହିଁ ମୋର କାମନା। ଧନ୍ୟବାଦ। ଜୟଗୁରୁ।